ଆଜ୍ଞା ନମସ୍କାର। ମୁଇଁ ଆଜି ଆପଣଙ୍କୁ ଏନ୍ତା ଗୋଟେ ଚାଷ୍ ବାବଦରେ କହେମି, ଯେନ୍ଟାକି ଆପଣଙ୍କୁ କମ୍ ଦିନ କମ୍ ସମୟ ଭିତରେ ବହୁତ ଲାଭବାନ କରିପାରବା। ଆଜ୍ଞା, ଆପଣମାନେ ତ ବହୁତ ଚାଷ୍ ବାଡ଼ି କରୁଥିବେ, ବାଇଗଣ, ପାତଲଘଣ୍ଟା, ଭେଣ୍ଡି, କିନ୍ତୁ ସେଟା ଯେତ୍କି ଟାଇମ୍ ଲାଗ୍ସି, ଇ ଆମର୍ ଶାଗ୍ ଜାତୀୟ ଜିନିଷଟା 20ରୁ 25 ଦିନ ଭିତରେ ଅମଲ ହେଇପାରସି, ଯାହାଦ୍ୱାରା ଗୋଟେ ଜାଗାରେ ଦୁଇରୁ ତିନି ଥର ଚାଷ କରି କରି ଅଧିକରୁ ଅଧିକ ଅମଲ କରିପାରବେ। ଆଉ ଦେଖୁନ୍ ଆଜ୍ଞା ମାନେ, ଇ ଶାଗ୍ ଡାଲ୍ ଚାଷ କରବାର୍ ଲାଗି ଆମକୁ କିଛି ବେଶୀ କାମ କରବାର୍ କେ ନାଇଁ ପଡ଼େ। ଖାଲି ତାକେ ଜୁତି କରି ଭଲସେ ଶାଗ୍ ମଞ୍ଜିକେ ବୁନ୍ଦି ନେଇକରି ଟିକେ ଗାର୍ ଘିଚବାର୍କେ ପଡ଼୍ସି। ବୁନ୍ଦି ନେଇକରି ପାଏନ୍ ପୁନା ଟିକେ ଦେଇନେଲା ପରେ ଇଟା 3-4 ଦିନ ବଗବଗା ହେଇକରି ଆଁକରି ଯାଏସି। ଆଉ ତାହାକେ ସାର୍ ଉଷ ଟିକେ ଦେଇକରି ଯଦି ଯତନ ପାତନ କର୍ମା ବେଲେ ଇଟା ପୁରା 15ରୁ 20 ଦିନ ଭିତରେ ହେଇଯାଏସି ଆଉ ଏଇଟା ଅମଲ ଲାଗି ପୁରା ପ୍ରସ୍ତୁତ ହେଇଯାଏସି। ତାର୍ ପରେ ଆମେ ଇତାକେ ଘିଚି କରି ବିଡ଼ା ବାନ୍ଧିକରି ଆମେ ବଜାରକେ ନେଇ ପାର୍ମା, ଯାହାର ରେଟ୍ ସବୁବେଲେ 20ରୁ 30 ଟଙ୍କା ଯାକ ଥିସି ଏବଂ ଦିନେ ଦିନେ ଇତାର ରେଟ୍ 50 ଟଙ୍କାରୁ 70 ଟଙ୍କା ଯାକ ବି ଗତି କର୍ସି। ଆଜ୍ଞାମାନେ, ଯଦି ବି ଆପଣମାନେ ଶାଗ୍ ଚାଷ୍କେ କରବାର୍ ଲାଗି ଚାହୁଁଛନ୍, ଏଥିର୍ ଅନେକ ଭେରାଇଟି ମାନେ ଅଛେ, ଯେନ୍ଟାକି 1 କେଜିରେ 7 ଡିସମିଲ୍ ଯାକ ଯାଏସି। ଏ ଭିତରୁ କିଛି ଭେରାଇଟିର ନାଁ ହେଲା ଉତ୍ତମ ସିଡ୍ସର ଶାଗୁଆ ଭାଜି, ଲାଲ ଭାଜି ଦୁଇଟା ଆସି। ଆଉ କିଛି କମ୍ପାନୀ ଅଛେ, ଯେନ୍ଟାକି ଚକ୍ର, ଭଗବତୀ ଆଉ ଜଗନ୍ନାଥ ସିଡ୍ସର ଗଲା ଶାଗୁଆ ଭାଜି ଶାଗ୍ ଆଏସି। ଆପଣମାନେ ଏଇ ଶାଗ୍ ମଞ୍ଜିକେ ମାର୍କେଟରୁ 400ରୁ 500 ଟଙ୍କା ଦେଇକରି କେଜେକେ ଆନିପାରବେ। ଆଜ୍ଞାମାନେ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା ତ ଆମର ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଜରୁର କରିନେବେ, କାଁଥିର୍ ଲାଗି କି ଯେନ୍ ଭିଡ଼ିଓ ବି ଆମେ ଛାଡ଼ମୁ ଆପଣଙ୍କର ନିକେ ପହଲା ପହଞ୍ଚିବା। ଦେଖୁନ୍, ଯେନ୍ ଭାଇ ଚାଷ କରିଛନ୍, ଏ ଶାଗ୍ ବେରଟା କେନ୍ତା ବଢ଼ିଆ ଦିଶୁଛେ ଯେ, ଖାଲି ଟିକେ ଲଟା ହେଇଯାଇଛେ, କିନ୍ତୁ ଶାଗ୍ ବଢ଼ିଆ ହେଇଛେ।